ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ପଣସ ତରକାରି। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଗୋଟେ ପଣସକୁ ଏଭଳି ଭାବରେ କାଟି ନେଇଛି। ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏଭଳି ଭାବରେ କାଟି ନେଇଛି। ଏଠି ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଛି, ଦୁଇଟା ଟମାଟୋ, ଦୁଇଟା କଞ୍ଚା ଲଙ୍କା, ଏଠି ଦୁଇଟା ଇଲାଇଚି ଆଉ ଦୁଇ ଟୁକୁଡ଼ା ଡାଲଚିନି, ଗୋଟେ ତେଜପତ୍ର ନେଇଛି। ମୁଁ ଗୁଣ୍ଡ ମସଲାରେ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ପ୍ରେସର କୁକର୍ରେ ସବୁତକ ପଣସକୁ ନେଇ ନେଇଛି। ଏଥିରେ ଏବେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ପକାଇ ନେବି ଆଉ 2 ଚାମଚ ଲୁଣ ପକାଇ ନେବି। ଏଥିରେ ଏବେ ମୁଁ କିଛି ପାଣିକୁ ନେଇ ନେବି। ପାଣି ଏଠି ମୁଁ 2 ଗ୍ଲାସ୍ ପାଖାପାଖି ନେଇଛି। ଏଥିରେ ଏବେ ମୁଁ ପ୍ରେସର କୁକର୍ର ଢାଙ୍କୁଣୀକୁ ଲଗାଇ ନେବି ଆଉ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଏବେ ମୋର 2ଟା ହୁଇସିଲ୍ ଲଗାଇ ନେଲି। ୟାକୁ ଏବେ ମୁଁ ସାଇଡ଼ରେ କାଢ଼ିଦେବି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଥିଲି। କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ କିଛି ସୋରିଷ ତେଲ ପକାଇ ନେବି। ତେଲ ଏବେ ମୋର ଗରମ ହେଇଯାଇଛି। ଏଥିରେ 2ଟା ତେଜପତ୍ର, 2ଟା ଡାଲଚିନି ଆଉ 2ଟା ଅଳେଇଚ, 2ଟା କଞ୍ଚା ଲଙ୍କାକୁ ପକାଇ ନେବି। ଏଇଟା କିଛି ଟାଇମ୍ ହେଇଗଲା ପରେ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ଏହାକୁ ଏବେ ମୁଁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ପିଆଜ ଏବେ ମୋର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏଥିରେ ଏବେ ମୁଁ ଅଦା ଆଉ ରସୁଣକୁ ପେଷ୍ଟ କରି ରଖିଥିଲି, ଏହାକୁ ପକାଇ ନେବି। ପକାଇକି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଇଟା ଏବେ 2ରୁ 3 ମିନିଟ୍ ହେଇଗଲା। ଏଥିରେ ଏବେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବି 1 ଚାମଚ, ହଳଦୀ ଗୁଣ୍ଡ ପକାଇବି 1 ଚାମଚ, ଗରମ ମସଲା 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ ଆଉ ଜିରା ଗୁଣ୍ଡ 1 ଚାମଚ। ଏଠି ମୁଁ ଲଙ୍କା ଗୁଣ୍ଡ ପକାଉଛି 1 ଚାମଚ। ଏହାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏହାକୁ ଏବେ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା। ଏହାକୁ ମୁଁ ଭଲ ଭାବରେ କଷି ନେଇଛି। ଏଥିରେ ଏବେ ଆଉ କିଛି ପାଣି ପକାଇକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏହାକୁ ଏବେ ମୁଁ ଭଲ ଭାବରେ କଷି ନେଇଛି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏଠି ଅଳ୍ପ ଲୁଣ ପକାଇଛି। ମୁଁ ପଣସକୁ ସିଝିବା ପାଇଁ ଦେଲା ବେଳକୁ ଲୁଣ ପକାଇଥିଲି।
ଏଠି କମ୍ ଲୁଣ ପକାଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଏଥିରେ ମୁଁ 3ରୁ 4 ଚାମଚ ପାଣିକୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଢାଙ୍କୁଣୀ ଲଗେଇକି ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେବି। ଏବେ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଟମାଟୋ ବି ଏବେ ଆମର ସଫ୍ଟ ହେଇଯାଇଛି। ଏବେ ମୁଁ ସିଝେଇକି ରଖିଥିଲି ପଣସକୁ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ସବୁ ତକ ପଣସକୁ ପକାଇ ନେଇଛି। ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ିଦେବି। ଏଇଟା ଏବେ 2ରୁ 3 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଏହାକୁ ମୁଁ ଏଭଳି ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷି ନେବି। ଏଥିରେ ଏବେ ମୁଁ କିଛି ପାଣିକୁ ପକାଇ ନେବି। ଏଠି ମୁଁ ହାଫ୍ ଗ୍ଲାସ୍ ପାଖାପାଖି ପାଣିକୁ ପକାଇ ନେଇଛି। ଏବେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ଏହାକୁ ଏବେ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। 15 ମିନିଟ୍ ହେଇଗଲା। ଏହାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି। ଏବେ ରେଡ଼ି ହେଇଗଲା ମୋର ପଣସ ତରକାରି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଧନିଆ ପତ୍ରକୁ ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପଣସ ତରକାରି। ତାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପଣସ ତରକାରି। ଯଦି ଆପଣମାନଙ୍କୁ ଆମ ପଣସ ତରକାରୀର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।